ବରଗଡ଼ ଜିଲ୍ଲାରେ ନୂତନ ଏସ୍ପି ଭାବେ ଯୋଗଦେଲେ ପରମାର ସ୍ମିତ ପରସୋତ୍ତମ ଦାସ। ଏସ୍ପି ରାହୁଲ ଜୈନଙ୍କ ଝାରସୁଗୁଡ଼ା ବଦଳି ପରେ ଆଜି ବରଗଡ଼ର ନୂତନ ଏସ୍ପି ଭାବରେ ନିଜ କାର୍ଯ୍ୟରେ ଯୋଗଦାନ କରିଛନ୍ତି ଶ୍ରୀ ଦାସ। ଆଜି ଜିଲ୍ଲା ପୋଲିସ କାର୍ଯ୍ୟାଳୟର ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ପୁଷ୍ପଗୁଚ୍ଛ ଦେଇ ନୂତନ ଏସ୍ପିଙ୍କୁ ସ୍ୱାଗତ ଜଣାଇଥିଲେ। ପୂର୍ବରୁ ନବରଙ୍ଗପୁର ଜିଲ୍ଲାରେ ଏସ୍ପି ଭାବରେ କାର୍ଯ୍ୟ ସମ୍ପାଦନ କରିଥିବା ଶ୍ରୀ ଦାସ ବରଗଡ଼ ଜିଲ୍ଲାରେ ଅବାଧ ନିଶା କାରବାର, ଟ୍ରାଫିକ୍ ସମସ୍ୟା, ନକ୍ସଲ ମୁକାବିଲା ସହ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ରାଜ୍ୟ ସରକାରଙ୍କର 5T ଦ୍ୱାରା ଲୋକଙ୍କ ସହ ଭଲ ସମ୍ପର୍କ ରଖି ତାଙ୍କୁ ଉଚିତ ସେବା ଯୋଗାଇ ଦିଆଯିବା ସହ ଲୋକଙ୍କ ସମସ୍ୟାକୁ ସମାଧାନ କରାଯିବ ବୋଲି ନୂତନ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ କହିଛନ୍ତି।
ଆମେ ତ ଆଜି ଏବେ ଜଏନ୍ କରୁଛୁ and stock of the situation ନେବେ ଆମେ। କମିଂ ଡେଜ୍ରେ ଆମେ ଡିଟେଲ୍ ପ୍ରେସ୍ ବାର୍ତ୍ତା ବି କରିବେ। ଆମର ପ୍ରାୟୋରିଟି ରହିବ କି ଆମର ଯେ ପୁଲିସର ପବ୍ଲିକ୍ ସର୍ଭିସ୍ ଡେଲିଭରି ରହୁଛି, ସେ କେମିତି ପ୍ରମ୍ପ୍ଟ ରହୁ, ଇଫେକ୍ଟିଭ୍ ରହୁ, ଟାଇମଲି ରହୁ ଆଉ ଆମର ଯେ ସରକାରର, ମୋ ସରକାରର ଯେ ପ୍ରିନ୍ସିପଲ୍ସ ଅଛନ୍ତି, ତାଙ୍କୁ ଆମେ କେମିତି ଭଲରେ ଇମ୍ପ୍ଲିମେଣ୍ଟ କରିପାରିବା, ସେହି ରହିବ। ତା ଛଡ଼ା ଆମେ ଆମର ଅର୍ବାନ୍, ରୁରାଲ୍, ନକ୍ସଲ ଅଞ୍ଚଳର ଭିଜିଟ୍ କରିବେ। ତାପରେ ଆମେ ଆପଣଙ୍କ ସାଙ୍ଗରେ ଗୋଟେ ଡିଟେଲ୍ ପ୍ରେସ୍ ବାର୍ତ୍ତା। ମୁଁ ସେହି କହିବି କି ଆମର ଯେ ପବ୍ଲିକ୍ ସାଙ୍ଗରେ ଆମର ଯେ ଇଣ୍ଟରାକ୍ସନ୍ ରହିବ, ସମସ୍ତ ସବୁ ଅଲଗା ଅଲଗା ଯେ ପାର୍ଟସ୍ ଅଫ୍ ଲୋକ ରହୁଛନ୍ତି, ସବୁ ସାଙ୍ଗରେ ଆମର ପବ୍ଲିକ୍ ଡେଲିଭରି ଭଲରେ ରହୁ ଆଉ ଯେ ଯାହାକୁ ପୋଲିସରେ ଯେତେବେଳେ ଦରକାର ରହୁଛି, ଆମେ ତାଙ୍କୁ ଭଲରେ ତାଙ୍କର ଦୁଃଖ ସିଚୁଏସନ୍ରେ ପହଞ୍ଚି ପାରିବେ, ଆମର ଇଫେକ୍ଟିଭଲି ଆମ କାମ କରିପାରିବେ, ସେଇ ଆମର ପ୍ରାୟୋରିଟି ଅଛି।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।